ପ୍ରଜ୍ଞାନ ମିଶନ ପକ୍ଷରୁ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା। ପରମହଂସ ପ୍ରଜ୍ଞାନନ୍ଦ ମହାରାଜଙ୍କ ମାର୍ଗଦର୍ଶନରେ ପ୍ରଜ୍ଞାନ ମିଶନ ତରଫରୁ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଆଜି ଜଗତସିଂହପୁର ସଦର ମହକୁମାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଜ୍ଞାନ ମିଶନ ଜିଲ୍ଲା ସଂଯୋଜକ ସତ୍ୟବ୍ରତ ବିଶ୍ୱାଳ, ବ୍ଲକ ସଂଯୋଜକ ରବୀନ୍ଦ୍ରନାଥ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଏସ୍ପିଏମ୍ କଲେଜର ଅଧ୍ୟକ୍ଷ ବିଜୟ କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ଅଧ୍ୟାପକ ପ୍ରଦୀପ ଶତପଥୀ, ସମ୍ମାନିତ ଅତିଥି ଅଧ୍ୟାପକ ଭଗବାନ ଦାସ, ବାସବ ନନ୍ଦ, ଦେବେନ୍ଦ୍ର ସ୍ୱାଇଁ, ସମାଜସେବୀ ବିପ୍ଳବ ଚୌଧୁରୀ, ମାନସ ସ୍ୱାଇଁ, ସୁରେଶ ଚୌଧୁରୀ, ତ୍ରିଲୋଚନ ମହାନ୍ତି ଏବଂ ବିଚାରକ ଭାବେ ବିପିନ ବିହାରୀ ପାଣିଗ୍ରାହୀ, ପ୍ରଫୁଲ୍ଲ କୁମାର ସାହୁ, ନବଘନ ମୁଦୁଲି, ନଗେନ ପଣ୍ଡା, ସୁଦର୍ଶନ ନାୟକ, ପଦ୍ମଲୋଚନ ଶତପଥୀ, ବିନାୟକ ଉପାଧ୍ୟାୟ, ବାବାଜୀ ଚରଣ ଦାସ, ରବୀନ୍ଦ୍ର ମିଶ୍ର, ମନସ୍ୱିନୀ ସାହୁ, ମଧୁସ୍ମିତା ମହାନ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚାରୋଟି ବିଭାଗରୁ ମୋଟ 20 ଜଣ କୃତି ପ୍ରତିଯୋଗୀ ରାଜ୍ୟସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉଦଯାପନୀ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଏ କାର୍ଯ୍ୟକ୍ରମକୁ ବଂଶୀଧର ସ୍ୱାଇଁ ସଭାପତିତ୍ୱ କରିଥିଲେ ଓ ପରିଶେଷରେ ଯୁବନେତା ବିଜୟ କୁମାର ରାଉତ ଧନ୍ୟବାଦ ଜ୍ଞାପନ କରିଥିଲେ। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।